ଭାବୁଛ ସତ କହିଲି ବୋଲି?
ହଁ, ଦେଖା, ଦିଟା କୋଉଠି ଅଛି?
ଏଇଟା ଗୋଟେ।
ଓହୋ, ଦିଟା କେଶର।
ଏଇଟା ଓୟୁଟିର ପ୍ରଡକ୍ଟ।
ଆଉ ବାହାରେ ମିଳୁନି?
ଏଇଟା ପର୍ଟିକୁଲାର ଫାର୍ମରେ ରାଇଜ୍ କରାହେଇଛି। ଏଇଟା ହାଇବ୍ରିଡ, ମାନେ ଏଇଟା। ଆଉ ଗୋଟେ କରିଦେ, ତମେ ଖାଇବ କି?
ନା, ମୁଁ ଖାଇବିନି। ଝିଅ, ଖାଇବୁ ତାକୁ? ହେଁ, ଖାଇବାକୁ ଭାରି ମନ ନ? ହଁ, ଆଉ ଟିକେ ପାଠ ପଢୁନୁ। ହଁ, ଟିକେ ପାଠ ପଢୁନୁ। ହଁ, ଆଉ କଣ କରିବୁ? ଘରେ ପଢୁଛୁ? କାଇଁ?
ନା, ମୁଁ ଆପଣ ଘର ତଳେ ପଢୁଛି।
ଆପଣଙ୍କ ଗୋଡ ତଳେ ପଡୁଛୁ? ମାନେ ମୋ ଗୋଡ ତଳେ ପଡୁଛୁ? କାହିଁକି?
ନମସ୍କାର କରିଦେବି।
କାହିଁକି ପାଠ ପଢିବୁନି ବୋଲି? ଏଠିକି ଆସେ, ଆସେ। ଆଉ ତାକୁ ଆମେ ଟିକେ ଭଲ କରିକି ଖାଇବାକୁ ଦିଅ, ହେଲା? ପାଠ ପଢିବନି କହୁଛି, ଗୋଡ ତଳେ ପଡୁଛି, ପାଠ ପଢିବନି ବୋଲି।
ଆଉ ସେ ଖାଉ, କିଛି ନହେଲେ ବିଲକୁ ଯିବ, କାମ କରିବ ନା। ବାବା ହଳ କରିବ, ସେ ତୁ ଧାନ ବୁଣିବୁ ନା? ଆମର ତ ବିଲ
ତମେ ଧାନ କାଟିକି ନେଇକି ରୋଷେଇ କରିବ।
ଆମର ତ ବିଲବାଡି ଅଛି ନା, ଆମର ତ ଭୁଲରେ ଆମେ କନଷ୍ଟ୍ରକ୍ସନ କାମ କରୁଛେ ନା ଆଉ।
ଆଉ ତମେ ଗାଈକୁ ରଖିବ, ଛେଳିକୁ ରଖିବ।
ହଁ, ସେଟା ଆଉ
ଘାସ କାଟିବ ଆଉ ଧାନ କରିବା ତମେ।
ଦରକାର ପଡ଼ିଲେ ହୁଁ, ଦରକାର ପଡ଼ିଲେ ହଁ, ହନି ରଖିବା।
ଆଉ ହନି ବି କରିବ।
ହନି କଣ?
ମହୁମାଛି। ଷ୍ଟାଇଲ ଆଉ ସେ ଆଧୁନିକ ଛୁଆ ଆଉ।
ଆଉ ସେଇଟା ହେଲା ହନି ବି ଗୋଟେ ମହୁମାଛି। ବଲୁରି।
ବଲୁରି। ଆଉ ତାହେଲେ ତୁ ପାଠ ପଢିବୁନି?
ନା, ତମ ଘରେ କରିବି, ତମକୁ ନମସ୍କାର କରିବି।
ସମସ୍ତଙ୍କୁ ନମସ୍କାର କରିବୁ, ପାଠ ପଢିବୁନି? ଆଉ ଟିକେ କହିଦେଲେ ସମସ୍ତେ ନମସ୍କାର କରିକି ମୁଁ ପାଠ ପଢିବିନି ବୋଲି କହ।
ମୁଁ ସମସ୍ତେ ନମସ୍କାର କରି ପାଠ ପଢିବିନି।
କଣ କରିବୁ କହୁନୁ?
ଆଉ ତାହେଲେ କଣ କରିବୁ କହ। କହ ନା ବାବା। ବାବା, ତୁ ଆମଲେଟ ଖାଇବୁ କି?
ରୁଟି ବନାଉଛ।
ଏଟା ରୁଟି କଣ ହଉଛି? ଏଟା ରୁଟି।
ରୁଟି।
ହଁ।
ରୁଟି ଆମଲେଟ କଣ ହଉଛି?
ସମସ୍ତେ ଜାଣିଲେ ତୁ ପାଠ ପଢିବୁନି ବୋଲି, ହେଲା? ଶୁଣୁ, ଏଠିକି ପଳଉଛୁ କୁଆଡେ? ଯାଉଛୁ କୁଆଡେ? ସମସ୍ତେ ଶୁଣିଲେ ଯେ ତୁ ପାଠ ପଢିବୁନି ବୋଲି। ସମସ୍ତେ ଶୁଣିଲେ ତୁ ପାଠ ପଢିବୁନି।
ତମେ ଗରମ ବସି ଚା ପିଉଛ ଆଉ।
ମୁଁ ଚା ପିଇଲି, ତୋର କଣ ହେଲା?
ଝିଅମାନେ ଚା ପିଅନ୍ତିନି।
ଝିଅ ମାନେ ଚା ପିଅନ୍ତି?
ନା, ପୁଅମାନେ ଚା ପିଅନ୍ତି।
Very good, very good.
ମାନେ
ପୁଅମାନେ।
ଏମିତି କିଛି ରୁଲ ଅଛି କି ଝିଅ ମାନେ ପିଇବେନି, ଖାଲି ପୁଅ ମାନେ ପିଇବେ ଚା?
ପୁଅମାନେ, ଭାଇମାନେ ଏ ଚା ପିଅନ୍ତି। ଝିଅମାନେ, ଭଉଣୀମାନେ, ଦିଦିମାନେ ଚାହା ପିଅନ୍ତିନି।
ଆଉ କଣ ପିଅନ୍ତି?
ଖାଲି ଗରମ ପାଣି ପିଅନ୍ତି ଆଉ ଛତୁଆ ପିଅନ୍ତି, କ୍ଷୀର ପିଅନ୍ତି, ହର୍ଲିକ୍ସ ପିଅନ୍ତି।
Very good, very good.
ଝିଅମାନେ।
ଏତେ ବୁଦ୍ଧି ତୋର।
ହଁ, ମତେ ମିସ୍ ଶିଖେଇଛନ୍ତି।
ମିସ୍ ଶିଖେଇଛନ୍ତି?
ହଁ।
ଆଉ ଏତିକି ବୁଦ୍ଧି ଯଦି ପାଠ ପଢାରେ ଖର୍ଚ୍ଚ କରନ୍ତୁ, ତୁ ବଢିଆ ପାଠ ପଢନ୍ତୁ।
ନା। ହଁ।
ଏତିକି ବୁଦ୍ଧି ଯଦି ପାଠ ପଢାରେ ଖର୍ଚ୍ଚ କରନ୍ତୁ, ଯେତିକି କଥା କହୁଛୁ, ତୁ ଭଲ ପାଠ ପଢନ୍ତୁ। ପାଠ ପଢୁନୁ ଟିକେ।
ସେଟା କଷ୍ଟ କାମ।
ଆଉ ମୁଁ ସବୁ ଘର ସାରା ପୋଛିବି ନା କଣ?
ହଁ, ତୁ ଘର ପୋଛିବୁ, କାମ କରିବୁ।
ହଁ, ମୁଁ ୱାଇପର ଆଣି ଘରେ।
ନା, ୱାଇପରରେ ପୋଛିବୁନୁ, ପାଣି ଆଣିବୁ, କପଡା ପକେଇବୁ, ଚିପୁଡିକି ପୋଛିବୁ, ତଳ ପୋଛିବୁ, ଫ୍ଲୋର ସବୁ ପୋଛିବୁ।
କହ ନା, ମୁଁ ଆଧୁନିକ କାମ ବାଲି, ମଡର୍ନ କାମ ବାଲି।
ତମକୁ ତମେ ବୁଢା।
ମୁଁ ମଡର୍ନ ରୋଷେଇଆ। ତୋ ମାମା ରୋଷେଇ କରୁଛି, ମୋ ଭାଗ୍ୟ ବି ସେଇଆ, ମୋ ଭାଗ୍ୟ ବି ଖରାପ।
ବୁଢା ହବ, ତମ ପେଟ କାଟିଦେବି।
ତୋ ମାମା ଏବେ ମୁଁ ଟୋକା ଥିଲା ବେଳକୁ ତୋ ମାମା ମତେ କାମ କରଉଛି, ମୁଁ ବୁଢା ହେଲା ପରେ ତୁ କାମ କରିବୁ ଆଉ କଣ?
ଦେଖିଲେ।
ଆଉ ତୁ ଶୁଣୁ, ତୁ ଆଉ
ଦେଖି ବାପା କଣ କହିଲେ?
ହଁ, କହିଲେ, ତମେ ଦେଖିଲେ। ଆଉ ତୋ କଥା ବି ଶୁଣିଲେ ତୁ ପାଠ ପଢିବୁନି ବୋଲି। ତେଣୁ ତୁ କାଲିଠୁ ମୋ କାମ କରିବୁ, ବାସନ ମାଜିବୁ।
ଖାଇବାକୁ।
ପୁଅ ଖାଇବନି ବୋଧେ। ପୁଅ, ଖାଇବୁ ଆମଲେଟ? ପୁଅ, ଆମଲେଟ ଖାଇବୁ?
ନ ଖାଇଲେ ମୁଁ ଖାଇବି ଆଉ।
ଶୁଣନ୍ତୁ।
ହଉ, କରିଦିଅ। ସେ ନ ଖାଇଲେ ତମେ ଖାଇଦବ।
ଶୁଣନ୍ତୁ।
ପିପି, ଗୋଟେ ଅଣ୍ଡା ଆଣିବ।
ଶୁଣନ୍ତୁ।
ଫ୍ରିଜରୁ ପିପି।
ଶୁଣନ୍ତୁ, ଭାଙ୍ଗିଦବ ସେ ଅଣ୍ଡା, ଭାଙ୍ଗିଦବ। ଭାଙ୍ଗିବୁନୁ ଅଣ୍ଡା, ଦେଖ।
ଦେଖନ୍ତୁ।
ହଁ, ଧୀରେ ନେ।
ଆମ କିଚେନ।
କିଚେନରେ ଦେଖଉଛି, ଚାଲ।
ୟା ଭିତରେ ଦିଟା।
ଦେଖ, ଆମ ଅଣ୍ଡା।
ୟା ଦିଟା ବାଲା ନା।
ସେ ସବୁ ଯାକ ଅଛି ଡବଲ କେଶ।
ଡବଲ କେଶ।
ଟୁ କେଶ।
ଏ କେଶ।
ଏଇଟା ୱିଉଟ୍ର ପ୍ରୋସେସିଂ ବହୁତ ହାଇ କ୍ୟାଲୋରି।
ଲୁଣ ପକେଇଛି, ମୋର ଲୁଣ ପକେଇଛ?
ହୁଁ।
ଆଉ ଟିକେ ପକା।
ନା ନା, ଲୁଣ ହେଇଯିବ। ଖାଲି ଓନ୍ଲି ଲୁଣ ଆଣ୍ଡ ଜିରା, ଆଉ କିଛି।
ଜିରା ମାନେ?
ହଁ।
ଜିରା।
ଏ?
ଭଲ ଲାଗୁନି।
ହୁଁ।
ଆଉ ଜିରା ପକେଇ ଦଉଛୁ, ମୁଁ ଖାଇବି। ମୋ କଥା ଶୁଣନ୍ତୁ।
କହୁନୁ।
ଯେଟା ତମେ ସମସ୍ତେ ହେଲା, ବାବା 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 ବନିବା ବଡ ରାଜା, ମୁଁ ହେଲା ମୁଁ ପ୍ରିନ୍ସେସ୍ ବନିବି, ତମେ ବନିବା ମିନୁ।
ମୁଁ ତ ମିନୁ ଅଛି, ମିନୁ ବନିବି କଣ?
ଗଲା ତମକୁ ଭଲ ପଇଲା ଆଉ।
କାଇଁ, ତୋର ମୋ ଉପରେ ବହୁତ ରାଗ ନା?
ହଁ।
ରାଗ ନା? କାଇଁ?
ହଁ।
ତତେ ପାଠ ପଢିବାକୁ
ପାଠ ପଢିବାକୁ କହୁଛୁ।
ଆଉ ସେଇଥିଲାଗି ପୁଅ କଥା ମାନୁଛି, ପୁଅ ଗେଲା। ତୁ କଥା ମାନୁନୁ।
ମୁଁ ବାବା।
ହଁ, ତୁ ବାବାର ଗେଲା ଯେ, ଆଉ ଯୋଉ ବାବା ଗଲା ପରେ ଯୋଉ ଛେଚା ଖାଇବୁ, ସେଟା କିଏ କିଏ ତତେ ଦେଖି ବୁଝିବ? ବାବା ହାତରେ କାମ।
ବାବା ଶୁଣ, ଯେତେବେଳେ ବାବା ଘରେ ନଥିବେ, ତୁ ଜମା ମାମା ସାଙ୍ଗରେ ପଙ୍ଗା ନବୁନୁ। ଚୁପ୍ ହେଇ କଥା ମାନିକି ଯିବୁ। ବାବା ଆସିଲା ପରେ ପଙ୍ଗା ନବୁ, ହେଲା?
ଏଇ ଯୋଉ ବେତ କାଟିକି ରଖିଛି, ଦେଖିଛୁ ଟି?
କୋଉଠି?
ଘରୁ ଯୋଉଟା ଆଣିଥିଲି ଆଜି, ଯୋଉଟା ବାହାର କରିଥିଲି ବେତ।
କହୁଛୁ କହ, ଛୋଟ ପିଲାଙ୍କୁ ବେତରେ ମାରନ୍ତିନି, ପାପ ହବ।
ଛୋଟ ପିଲାକୁ ବେତ ନା ମାରନ୍ତିନି, ପାପ, ଛୋଟ ପିଲାକୁ ପାପ ହବ।
ଛୋଟ ପିଲା, ହଁ, ତୁ ପଛରେ କାଇଁ ଏମିତି ହଉଛୁ? ପାପ ହବ।
ଛୋଟ ପିଲାକୁ ବେତ ମାରନ୍ତିନି, ଛୁଆ ପିଲାକୁ ପାପ ହବ।
ଆରେ ପୁଅ ଗୁଲ, ତୋ ପ୍ୟାଣ୍ଟ କୁଆଡେ ଗଲା? ତୋ ପ୍ୟାଣ୍ଟ କୁଆଡେ ଗଲା କି? ହଁ, ହବ। ଏଇଠି ଖାଇଲି ଟିକେ।
ଦେଖନ୍ତୁ, ଦେଖନ୍ତୁ।
ଆ, ଏଠିକି ଆସ।
ଶୁଣ ମୋ କଥା।
କଣ?
ଶୁଣ।
ହୁଁ।
ତମେ ଯେତେବେଳେ
କଣ ଖାଇବୁ ଗୋଟେ କରିଦେବି?
ନା ନା, ମୁଁ ଖାଇବିନି।
ଗୋଟିଏ।
ନା ନା, ମୁଁ ଖାଇବିନି ଜମା।
କମ୍ପ୍ଲିଟ୍।
ଶୁଣ, ମୋ କଥା ଶୁଣନ୍ତୁ। ଯେତେବେଳେ ମାମା ଯେତେବେଳେ କଣ ବନି, ମାମା ଯେତେବେଳେ ପ୍ରିନ୍ସେସ୍ ବନିବ, ବାବା ରାଜା ହେଇକି।
ହୁଁ, ବାବା ରାଜା, ମାମା ହେଲେ ରାଣୀ, ତମେ ହେଲ ପ୍ରିନ୍ସେସ୍, ରାଜକୁମାରୀ, ହେଲା?
ତା ଯେତେ ମାମା ମହାରାଣୀ ହେଲେ, ଯେତେବେଳେ ବାବା ମାମା ଚାକିରି କରିବେ।
ଆରେ ଶୁଣୁ, ଏବେ ବି ମୁଁ ତ ମାମାର ଚାକିରି କରୁଛି। ମୁଁ ଏମିତି ଅବସ୍ଥାରେ ଅଛି ତ ମାମାର ଚାକିରି କରୁଛି।
ଶୁଣ, ଶୁଣ।
କୁହ।
ତମେ ଯେତେବେଳେ ମାମା ଆଉ ସେ ଏ ବଡ ମହାରାଣୀ ବନିଲେ, ତମେ ଆଉ ଗୋଟେ ଆଉ ତମେ ଗୋଟେ ପ୍ରିନ୍ସେସ୍ ବନିବ। ରାଜା।
ଏଇ ପଡ଼ିଗଲା।
ଇଲୋ, ପଡିଗଲା ଲୋ।
ତୁ କାଇଁ ଜମ୍ପ କରୁଛୁ?
ରାଜା ଭାଇ।
ଠିକ ଅଛି।
ତମେ ରାଜା ଭାଇ ବନିବ।
ହଉ ହଉ, ଚାଲ ଚାଲ ବାବା।
ହଉ, ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ। ନେଇ ଆସ ସେଥିରୁ ହଟକେସରୁ।
ହୁଁ, ଦୁଷ୍ଟ ନା।
କାଲି ତ ମିସ୍ କୁ କହିବି, ବହେ ମାଡ଼ ଖାଇବୁ ତୁ ଏଇଭଳିଆ।
ଗୋଟେ ରୁଟି ଥାଉ ନା ଦିଟା?
ଗୋଟେ ଗୋଟେ ରୁଟି। ଆଉ ଖାଲି ଗାଲୁଆ ଗପ ତ ଗପୁଛୁ, ଆଉ ପାଠ ସାଠ କିଛି ନାହିଁ ତୋର, ଆଉ ବହୁତ କଥା କହୁଛୁ। ଆଉ କାଲି ବହୁତ ମାଡ଼ ହବ ତ ପରେ ମିସ୍ ପାଖରେ କହିବି, ହେଲା?
ଆଉ ତମ ଯୋଉଟା ଗାଁରେ ଯୋଉଟା ମ୍ୟାଡାମ ଅଛନ୍ତି, ତମେ ମତେ ମାରୁଛ, ସେଇ କଥା ତମ ଗାଁ ମ୍ୟାଡାମକୁ କହିବି।
ବାବା, କଣ କରୁଛୁ କି ତୁ? କଣ କାଇଁ ଚଢିଗଲୁ ତାପରେ? ବସିଛୁ କାହିଁକି ସେଠି ବସିଲୁ?
ଆଉ ଯେମିତି ତମେ
ଶୀଘ୍ର ଶୀଘ୍ର ଖା ରୁଟି ଆମଲେଟ। ଖାଲି ଆମଲେଟ ଖାଇପାରିବୁନି ନାଇଁ। ହଁ, ପୁଅ ଛୋଟ ପିଲା, ସେ ସେମିତି ରୁଟି ଖାଇପାରିବନି ନା। ଗରମ ନାହିଁ ତ?
ବାବା, ଭଲ ଲାଗୁଛି? କଣ କହୁଛୁ?
ବାବା, ବାବା, ଆଉ କଥା ଶୁଣ। ରାଜା ବନିବା, ତମକୁ ଆଗରେ ଧରା ପଡ଼ିବ।
ଶୀଘ୍ର ଖା ଖା।
ରୁଟି ଅଣ୍ଡା ପକେଇ।
ଜିରା ପକେଇଲା, ଜିରା ପକେଇଲା, କୁଆଡ଼େ ସରିଯିବ।
ସବୁ କରୁ ତ କାମ ବଟିକା ତମ ତାର ଟିକେ ତମର ଅଧିକ, ତମର ଗୋଟେ ତାପରେ ହାଫ୍ ଅଣ୍ଡା। ସେ ଛୋଟ ବେବି ଖାଇପାରିବ। ଖା ଖାଉଛୁ।
ବାବା, ଭଲ ଲାଗୁଛି? ହାତରେ ଖାଉଛୁ? ଭଲ ସୁନା ପୁଅଟା। ହଁ ବାସ୍, ତୁ ସୁନା ପୁଅ। ଏଇଟା ଦୁଷ୍ଟଟା।
ଆଉ ତମକୁ ବି ଧରା ପଡ଼ିବ, ଚୋରି କରି।
ମୁଁ କାହିଁ ଚୋରି କରିବି?
ନା ନା, ମୁଁ କହୁଛି ତମକୁ ଧରା କରିକି ଚୋରି କରିବ।
ମୁଁ କାହିଁ ଚୋରି କରିବି ନା ଧରା ପଡ଼ିବି?
ହଁ।
ହୁଁ।
ତା ମହାରାଣୀ ମାରିବ ସେଇଥିପାଇଁ।
ହଁ। ସେ କେତେବେଳେ କେମିତି ମନ ହେଲେ ଖାଉଛି ନା, ସବୁବେଳେ ଖାଉନି। ଏବେ ଝିଅ ବସଲା ଧରି ଖାଇବା ପାଇଁ ତ ସେଥିପାଇଁ ସେ ବସିଛି।
ଅଣ୍ଡା ଦେଇ ଘୁଞ୍ଚି ଦେବି।
ସେ ଝିଅ ବସଲା ଏମିତି ପ୍ଲେଟ୍ ହେଲା, ସେ ଆସି ବସିପଡ଼ିଲା। ଝିଅ ଗ୍ଲାସ୍ ବାନ୍ଧ, ବୋଟଲ ଦବନି।
ହଁ, ଲଗେଇଛୁ ଏଇଟା। ନାଇଁ, ଏଇଟା ଲାଗିଛି। ହଁ, ଲାଗିଛି।
ଲୁଣିଆ କରିଦେବି। ଚାଖିଲ। ମିଛଟା ନା? ଏବେ ସବୁବେଳେ ମିଛଟା କହୁଛି, ସବୁବେଳେ ମିଛଟା କହୁଛି।
ଟିକେ ବି ପୁରା ପରଫେକ୍ଟ। ତଥାପି ଧୀରେ ବଢ଼ିଆ ବଢ଼ିଆ। ପଡ଼ିଥାନ୍ତା କହୁଛ ସବୁ ଠିକ ପରଫେକ୍ଟ।
ଏ, ତୁ ଖାଉନୁ, ଏତେ କଥା ଗପୁଛୁ କାଇଁ? ପୁଅ ଖାଉଛି ବସିକି, ତୁ ଛୋଟ ଛୁଆ ସେ ତୁ। ପବନ ହଉଛି? ସେଠି ପବନ ନୁହଁ, ଭୂତୁ। ହଁ, ନ ଖାଇଲେ ହିଁ ଆସି ନେଇଯିବ। ଚାହିଁଥା, ନେଇଯିବ ଆସିକି। ଦି ଜଣଙ୍କୁ ନେଇଯିବ ଆସିକି। ଦେଇଦେ କହୁଛି, ଦେଇଦେ। ଝିଅ, ଖା ଶୀଘ୍ର ଶୀଘ୍ର ଖା ଝିଅ। ହଁ, ହେଲୋ ବାପ, ଭଲ ଲାଗୁଛି ତୋତେ? ସେ କେମିତି ଖାଉଛି ଦେଖ ପୁଅ।
Thank you.
ଚାହୁଁଛୁ କଣ ମତେ ଏମିତି ମାରିବୁ ନା?
ହଁ।
ଶୀଘ୍ର ଖା।
କଥା କହିବି ଗୋଟେ।
ହୁଁ, କଣ କଥା କହିଲି ତୁ?
ନା ପୁଅ ଆଜି ରାତିରେ ମାମା ଗେଲା କରିବ।
ହୁଁ।
ହଁ, ଗେଲ କରିବ।
ଗେଲ କରିବ। କଣ?
ବାବା ବାବା
ତୁ ଢୋକିକି କଥା କହ, ପାଟିରେ ପୁରେଇ ଜମା କଥା କହିବୁନୁ। ହାତ ମାରିଲେ କଣ ମୁଁ ବନ୍ଦ କରିଦେବି? ମୁଁ କରିବି। ତୁ କଣ ଖାଉଛୁ, ଯେମିତି ହଇରାଣ କରୁଛୁ ବସିକି, ସମସ୍ତେ ଦେଖିବେ। ହାତ ମାରୁଥା, ହାତ ମାରିଲେ କଣ ବନ୍ଦ ହେଇଯିବ? ହଁ। ହୁଁ, ଆଉ ସମସ୍ତେ ପୁଅକୁ କହିବେ, ଗୁଲକୁ ସୁନା ପିଲା କହିବେ, ଆଉ ମିଷ୍ଟିକି ଖରାପ ପିଲା କହିବେ। ହୁଁ ହଁ, ପୁଅ ସୁନା ପିଲା। ହୁଁ, ସେଭଳିଆ ଠିଆ ହେଇକି ହଉଥାଏ, ବହେ ମାଡ଼ ଖାଇବୁ। ମୁଁ କାହିଁ ମାଡ଼ ଖାଇବି? ମତେ କିଏ ମାରିବ? ହୁଁ ହୁଁ, ହେ, ଖା ବସିକି। ହୁଁ। କାହିଁକି ମୁହଁ ଦେଖେଇବି? ଖାଇଦେଲୁ, ଦେଖ, ସେ ଆଉ ଥରେ ମାଗିକି ଖାଇସାରିଲାଣି। ହେଲା, ତୁ ବସ। ଓ
ବାବା।
ହଉ, ସେତିକି ଖା ତୁ, ଆଉ ଖା ନା, ହେଲା? ନାଇଁ, ତା ଦେହ ଖରାପ ହବ। ହୁଁ। ସୁନା, କାହିଁ ହସୁଛୁ? ତତେ ସେ ଗେଲ କରୁଛି, କାହିଁ ହସୁଛୁ ତୁ? ବାବା, ଟିକେ କହିଲୁ ସୁନା। ହଁ, ଆଉ ଟିକେ କହିଲୁ। ସେ ଛୁଆଟା, ସେ କଣ ଜାଣିଛି? ଲଗାଉ, ପୋଛିଦବ। ହୁଁ। ହଁ ଲୋ, ଆଉ ସେଇଟା ତ ଦରକାର ଥିଲା। ଆଉ ଟିକେ କହିଦେଲୁ ମୋ ଗେଲା, ଲଗେଇଦେଲୁ। ଆଉ ଟିକେ କହିଲୁ। ନାଇଁ, ସେମିତି ନାଇଁ, ଯେମିତି କହୁଥିଲୁ।
ଯେମିତି କହୁଥିଲୁ ସେମିତି କହ। କହ। ଏଇ ଇଏ କହ, କହିଦେଲୁ ଟିକେ ବାବା ମୋ ସୁନା।
ମୋ ସୁନା, ମୋ ଗେଲା, ମୋ ବାୟା।
ର ଝିଅ, ଟିକେ ର, ସେ କହୁଛି, ଟିକେ ର। କହ ବାବା, କହିଲୁ, କହ।
ମୋ ଗୁଲୁରି।
ଆଖି ବୁଝିଛୁ? ଆଉ ଟିକେ କହିଲୁ ବାବା, କହ ଟିକେ, ମତେ କହିଦେଲୁ ଟିକେ। କହିବୁନୁ? ମାମା ରାଗି। କଟେଇ ଦଉଛୁ, କଟେଇ ଦବୁ। ଆଉ ତୁ ମତେ କହୁନୁ ସୁନା? ଟିକେ କହ। ଭାଇ। ଓ, ଆଉ ଟିକେ। ଆଉ ଧନ, ଆଉ କହିଲୁ ମୋ ଧନ।
ଧନ।
ସେମିତି ନାହିଁ, ଯେମିତି କହିଲେ ସୁନା ସେମିତି କହ।
ଧନ।
ଆ ସେଠି ନୁହଁ, ମତେ କହ ଚାହିଁ।
ଧନ।
ମତେ ଯାଇ କହ। କହ, ଏମିତି କହିଲୁ ସୁନା।
ସୁନା, ସୁନା।
ଓ, ଆଉ ଧନ, ମୋ ଗେଲା କହିଦେଲୁ।
ଗେଲା।
ଆଉ ଗେଲା ନୁହଁ, କଟେଇ ଦବୁ କାହିଁକି? ତୋ ଫୋନ କଣ କଲା? ତୁ ଖାଲି କଟେଇ ଦବୁ କହୁଛୁ।